ଯିଏ ନିରପରାଧ ଲୋକଙ୍କୁ ପୀଡ଼ା ଦିଏ, ପରଶେଷରେ ଦୈବ ତାକୁ ନାଶ କରିଦିଏ। ତମେ ବ୍ୟସ୍ତ ହୁଅନା, ସେ ସମୟ ଆସିଲେ ସବୁ କିଛି ହେବ।
ଇଏ ବହୁତ ଦିନ ଆସୁନି, ସେ ଟିକେ ଘରାଟା ଧରୁନି।
ଇଏ ସାହିତ୍ୟ କେମିତି ଧରିବ?
ନା, ଘରାଟା ଆଗରୁ ପଡୁଥିଲା, ଘରାଟା ଧରୁନି। ବନ୍ଦ ହେଇଗଲାଣି। ଆଉ ମଝିରେ ତ ନନାଙ୍କର ବନ୍ଦ ଥିବ, ତାପରେ ମୋର ବନ୍ଦ। ଆଉ ଏ 2 ମାସ ହେଇଗଲାଣି, ଆଉ ସେ ଘରା ଧରୁନି ଠିକ। ହଁ, 2-4 ଦିନ ଆସିଲେ ଘରା କଣ ତମର ଘରା ଠିକ ଅଛି?
ନା, ମୁଁ ବେଶୀ ଭିତରେ ଇଆଡ଼େ ସିଆଡ଼େ।
ବେଳେ ବେଳେ ଥେଡ଼ ଖାଇଯାଉଛି, ଥେଡ଼ ଧରୁ।
କଣ?
ଥେଡ଼ ଖାଇଗଲାଣି ତାଙ୍କର।
ଥ୍ରେଡ ଖାଇଗଲାଣି।
ଧଇଲା ସେ କଣ? ସଗର ସନ୍ତାନଗଣ ପାପ କର୍ମ ଫଳେ ଦେଖିବ ବିନାଶ ପ୍ରାପ୍ତ ହେବ ଅଳ୍ପ କାଳେ। ଅମରଗଣକୁ କପିଳ ମୁନି କହିଲେ, ସେ ଦୁରାତ୍ମା ତ ଦୁଷ୍ଟାଚାରୀ, ପାପ ଅନ୍ୟାଚାର କରୁଛନ୍ତି, ତାର କର୍ମଫଳ ସେ ଭୁଞ୍ଜିବେ ଆଉ ଅଳ୍ପ ଦିନ ପରେ। ଏଣୁ ମୁଁ କହୁଛେ ଦୁଃଖ ପରେ ତ୍ୟାଗ କରେ, ସ୍ୱର୍ଗ ଭୁବନକୁ ଯାଅ ଏଠା ବରୁ ଫେରେ। ଯେ ଯାହା କାର୍ଯ୍ୟ ସେହୁ କରେ ନିଶ୍ଚିନ୍ତରେ, ସଗର ସନ୍ତାନ ଗଣ ମରିବେ ଅଚେରେ। କପିଳ ମୁଖରୁ ଏହା ଶୁଣି ଦେବଗଣ ଯଥା ବିଧାନରେ ତାଙ୍କୁ ପ୍ରଣାମ କରିଣ। ପ୍ରବେଶ ହୋଇଲେ ସ୍ୱର୍ଗ ଭୁବନକୁ ଯାଇ, ତାହାପରେ ଯାହା ହେଲା ଶୁଣ ମନ ଦେଇ। ଏହି ଅବସରେ ତେଣେ ସଗର ରାଜନ ଅଶ୍ୱମେଧ ଯଜ୍ଞ ଏକ କଲେ ଆୟୋଜନ। ଯଜ୍ଞ ଆରମ୍ଭରେ ଏକ ଅଶ୍ୱ ସେ ଅଣାଇ ତା ଗଳାରେ ବୀରପତ୍ର ବାନ୍ଧିଲେ କନେହି। ସାରା ପୃଥିବୀ ଯାକ ବୁଲି ଆସିବା ସକାଶେ ସେ ଅଶ୍ୱକୁ ଛାଡ଼ିଦେଲେ ଦ୍ୱିଜଙ୍କ ଆଦେଶେ। ସଗର ରାଜା ଯଜ୍ଞ କରିବା ପାଇଁ ଗୋଟେ ଅଶ୍ୱକୁ ବରପତ୍ର ନେଇକି ଛାଡ଼ିଲେ, ଯେମିତି ରାମଚନ୍ଦ୍ର ମହାପ୍ରଭୁ ଅଶ୍ୱ ଯଜ୍ଞ କରିବା ପାଇଁ ଛାଡ଼ିଥିଲେ, ଲବକୁଶ ବାନ୍ଧିଥିଲେ, ସେଭଳି ସେ ଅଶ୍ୱକୁ ଛାଡ଼ିଦେଲେ ଦ୍ୱିଜଙ୍କ ଆଦେଶେ। ସଗର ସନ୍ତାନ ଗଣ 60,000 ରକ୍ଷା କରିବାକୁ ଗଲେ ପଶ୍ଚାତେ ତାହାର। ନାନାଦି ଆୟୁଧମାନ ଧରି ବୀରଗଣ ପିତାଙ୍କ ଆଦେଶ ଚଳିଗଲେ ତତକ୍ଷଣ। ଇନ୍ଦ୍ର ଜାଣିପରି ତାହା କପଟ ବେଶରେ ହରିନେଲେ ସେଇ ଅଶ୍ୱ ଆସିଣ ସତ୍ୱରେ। ଘୋଡ଼ା ଛାଡ଼ି ଦେଇଛନ୍ତି ସଗର ରାଜ, ପିଲାମାନେ 60,000 ତାର ସେନାତ୍ୱ ନେଇଛନ୍ତି। ଘୋଡ଼ା ଯିବ, ଯଜ୍ଞ ହେବ। ଇନ୍ଦ୍ର କ'ଣ କରିଛନ୍ତି ସେଇ ସମୟରେ ମାୟା କରି ଘୋଡ଼ାକୁ ଅପହରଣ କରି ନେଇଯାଇଛନ୍ତି, ଆଉ ଘୋଡ଼ା ମିଳୁନାହିଁ। ଇନ୍ଦ୍ର ଜାଣିପାରି ତା କପଟ ବେଶରେ ହରି ନେଇ ସେ ଅଶ୍ୱ ଆସିଣ ସତ୍ୱରେ ପାତାଳ ତଳକୁ ନେଲେ କପିଳ ଆଶ୍ରମେ। ଘୋଡ଼ାଟାକୁ ନେଇକି କପିଳ ଆଶ୍ରମେ ବାନ୍ଧି ଦେଇଛନ୍ତି ଇନ୍ଦ୍ର। ଘୋଡ଼ା ଖୋଜୁଛନ୍ତି 60,000 ପୁଅ।
ଇଏ ବାପା ପରମିଶନ ଦେଲା କରିବା ପାଇଁ।
ଯଜ୍ଞ କରିବା ପାଇଁ ଘୋଡ଼ା ଛାଡ଼ିଲେ ସଗର ରାଜ, ଆଉ କ'ଣ ତାମାନେ ପୁଅମାନଙ୍କୁ ପଠେଇଲେ, ଏ ଘୋଡ଼ା କେଉଁଠି ରହିବ?
ଆଉ ଗୋଟେ ଯୋଉ ପୁଅ ହେଇଥିବ, ଇଏ ସବୁ ସିନା ବଦମାସ ହେଲେ।
ନା, ଇଏ ଅସମ ସେ ରହିଛନ୍ତି ସେ।
ନା, ଇଏ 60,000 ଯାହାର ତାର ସିନା ଏ ଯୋଉ
ହଁ। ଅସଞ୍ଜମ ସେ ଅଲଗା ରହିଛି, ସେ ଅଲଗା ମାର ପୁଅ, ସେ ତାର ଠିକ ରହିଛି ଅସଞ୍ଜମ। ତାପରେ ତା ପୁଅ, ତାପରେ ଅଂଶୁ ବିବାହ କରିଛନ୍ତି, ସେ ରାଜ୍ୟ କରୁଛନ୍ତି।
ବାନ୍ଧିଦେଲେ କିଏ କପିଳ?
ଇନ୍ଦ୍ର ନେଇକି ଚୋରି କରି ନେଇକି କପିଳଙ୍କ ମୁନି ଆଶ୍ରମରେ ବାନ୍ଧି ଦେଇଥିଲେ ଘୋଡ଼ା, ବୁଝିଲେ? ତେଣୁ 60,000 ସଗର ପୁତ୍ର ଖୋଜି ଖୋଜି ଯେମିତି ପହଞ୍ଚିଗଲେ ଯେ କପିଳ ମୁନିଙ୍କ ଆଶ୍ରମରେ ଇଏ ବନ୍ଧା ହେଇଛି ଘୋଡ଼ାଟି। କହିଲେ କପିଳ ମୁନି ମୁଁ ଘୋଡ଼ାକୁ ବୋଧେ ଚୋରି କରି ଘିନି ଆଇଛି, କିନ୍ତୁ ଇନ୍ଦ୍ର ହରଣ କରିକି ନେଇ ବାନ୍ଧି ଦେଇଛି କପିଳଙ୍କ ଆଶ୍ରମରେ।
କାଲି ଗୋଟେ ଘୋଡ଼ା 10,000 ଟଙ୍କା ନେଇଯିବ ଆମକୁ। ଦିଟା ଘୋଡ଼ା ଆଣିଲେ, ଘୋଡ଼ା ଗାଡ଼ି, ଏ ଲୁହା ମୁଦି ଗୁଡ଼ାକ ସବୁ ତା ଦେହରେ ରଖିଛନ୍ତି। ଶନି ତ କୋପ ଦୃଷ୍ଟି ପଡ଼ିବନି, ସ୍ୱାମୀ ସ୍ତ୍ରୀର ପଡ଼ିବନି, ଯେଉଁଗୁଡ଼ା ତାକୁ ମାନେ ଭଲ ହବ, ଘରର ପୁତ୍ରମାନେ ଠିକ୍ ରହିବେ, ଏମିତି କରି ସବୁ ଆଶୀର୍ବାଦ ସେ ମାଇକରେ କହୁଛି, ଏ ଯେଉଁ ଟେପ୍ ଲଗେଇଛି। ଆଉ ଗୋପାଳ ସାହିରେ କାଲି ଘର ପିଛା 5ଟା 10ଟା 9ଟା 8ଟା ଲେଖା ନେଇଛି।
ମୁଦି।
ମୁଦି। ଲୁହା ମୁଦି।
କେତେ ପଇସା ନେଖା?
ସେ ହଉଛି ଘୋଡ଼ା ଆଲ ମୁଦି, କିନ୍ତୁ ଜମା ସବୁ ଲୁହା ମୁଦି ଗୁଡ଼ା ଘୋଡ଼ା ଆଲ ସେ କରୁଛି।
10 ଟଙ୍କା।
କେତେ ପଇସା ନେଖା?
10 ଟଙ୍କା। 10 ଟଙ୍କାରେ ନିଅନ୍ତୁ, ଆପଣ ଦେଖିବେ 15 ଦିନ ଭିତରେ ଆସିବ କଣ
ସବୁ ଧନୀ ହେଇଯିବେ ସେ ବୋକା
ଦିଟା ଘୋଡ଼ା ସେ କାଲି କମ ପଇସା ନେଇଯିବି, ମୁଁ ଅକାଂକ୍ଷାରେ କଣ କମେଇବି?
ଆପଣ କେତେ ଦେଇଛନ୍ତି?
ଗୋଟିଏ 10 ଟଙ୍କା।
ସିଏ
ଆଉ ମୁଁ ସତ କଥା କହିଲି ନା ଠାକୁର କଥା କହିଲି?
ପତାକା କହିଲେ ନା କଣ ବଳ ବଳ କହିଲେ ନା ମୁଁ ଦେଇଥିଲି।
ମୁଁ ଚାରିଆଡ଼ୁ ଚିନ୍ତା କରି କହିଲି ଗୋଟେ ମୁଦି ନିଏ, ସେ ମୁଦି ଦେଲି। ଫେର ତାରି ଯୋଉ କଷ୍ଟରେ ବାହାର କରୁଛି କୁହ।
ତାର ସମସ୍ତେ ହିନ୍ଦୀ କହିଲେ ମୁଁ ଦେଇଦେଲି।
କଣ କି ମୁଦି? ଲୁହା।
ଲୁହା ମୁଦି।
ପଶିଗଲା, ଆଙ୍ଗୁଳିରେ ପଶିଗଲା।
ଆଁ ହଁ, ଆଉ ଟାଣୁଛି ତ ଗଲା ଆଉ।
ଯା ତେରି, ଯା ତେରି,
ନାଇଁ, ଧନ ହାତରେ ପଶିଲା କାମ ଚଲେଇବ।
ମୁଁ କହିଲି ମୋର ତ ଶନି ଦଶମରେ ଅଛି, ଗୋଟେ ମୁଁ ନେଇଯିବି ମୁଁ ଭାବିଲି।
ସେ ଆଙ୍ଗୁଳି କଟା ହବ କରିବ, ଏଇଆ ଭାବିଥିବ ନା।
ସେ ତ
ହଉ, ସଗର ସନ୍ତାନ ଗଣ 60,000 ରକ୍ଷା କରିବା ଗଲେ ପଶ୍ଚାତେ ତାହାର ସେ ଘୋଡ଼ା ପଛେ ପଛେ ଗଲେ। ନାନାଦି ଆୟୁଧମାନ ଧରି ବୀରଗଣ ପିତାଙ୍କ ଆଦେଶେ ଚଳିଗଲେ ତତକ୍ଷଣ। ଇନ୍ଦ୍ର ଜାଣିପାରି ତାହା କପଟ ବିଷୟରେ ହରି ନେଇ ସେଇ ଅଶ୍ୱ ଆସିଣ ସତ୍ୱରେ ପାତାଳ ତଳକୁ ନେଇ କପିଳ ଆଶ୍ରମେ ସେ ଅଶ୍ୱକୁ ଛାଡ଼ି ଦେଇଗଲେ ନିଜ ଗ୍ରାମେ। ସେ ଅଶ୍ୱକୁ ଇନ୍ଦ୍ର ଅପହୃତ କରିବାର ନ ଜାଣି ପାରିଣ ସେଉ ସଗର କୁମାର। କିଏ ସେ ଆମ୍ଭ ଘୋଡ଼ାକୁ ନେଇ ଅଛି ବୋଲି ସ୍ୱର୍ଗ ମର୍ତ୍ତ୍ୟ ଆଦି ଖୋଜିଲେ ବୁଲି ବୁଲି। କୌଣସି ଠାବରେ ଅଶ୍ୱ ସନ୍ଧାନ ନ ପାଇ ମନ ମଧ୍ୟରେ ବିଚାର କଲେ ସର୍ବ ଭାଇ। ଆମ୍ଭେ ତ ସକଳ ପୁର ବୁଲିଣ ଖୋଜିଲେ, କୌଣସିଠାରେ ଅଶ୍ୱର ଚିହ୍ନ ନ ଦେଖିଲେ। କେବଳ ପାତାଳପୁର ବାକି ରହିଅଛି, ଅନୁମାନ ହୁଏ କେଉଁ ସେଠାରୁ ନେଇଛି। ସଗର ପୁଅମାନେ ଜାଣିଲେ, ସତ ଖୋଜି ବୁଲି ପାଇଲୁଣୁ, ପାତାଳପୁରକୁ ଯାଇନାହାନ୍ତି।
ପାତାଳ
ଦେଖ, ଚାଲ ଯିବା ପାତାଳପୁରକୁ ଖୋଜିବା।
ସ୍ୱର୍ଗ ରହିଛି।
କପିଳ ମୁନି ପାତାଳ ପୂଜା ପାଖରେ।
ଅଛି ଆଉ।
କପିଳ ମୁନି ବା ପାତାଳପୁରରେ ତପସ୍ୟା କର। ଚାଲ ସକଳେ ମେଳିଣ ପାତାଳକୁ ଯିବା, ଯେ ନେଇଥିବ ଘୋଡ଼ାକୁ ଉଦ୍ଧାରି ଆଣିବା। ଏହା କହି ଜଣକରେ ଯୋଜନେ ବିସ୍ତାରେ ଖୋଜିଲେ ସୁଡ଼ଙ୍ଗ ବାଙ୍କ କୋଦଳାଦି ଧରେ। ଏହି ପ୍ରକାରେ ଖୋଳନ୍ତେ ସଗର ନନ୍ଦନ, ବିରାଟ ସାଗର ଏକ ହୋଇଲା ନିର୍ମାଣ। ଖୋଳି ଖୋଳି ଯାଉଛନ୍ତି ପାତାଳପୁରକୁ। ବିରାଟ ସାଗର ଏକ ହୋଇଲା ନିର୍ମାଣ। ସେଇ ପଥ ଦେଇ ଯେଉଁ ରନ୍ଧ୍ର ଫିଟାଇଲେ, ସକଳ ସେ ବାଟ ଦେଇ ପାତାଳେ ପଶିଲେ। ଚୌଦିଗେ ବୁଲି କଲେ ଅଶ୍ୱ ଅନ୍ୱେଷଣ, ନ ପାଇଲେ କେଉଁଠାରେ ତଥାପି ସନ୍ଧାନ। ଶେଷେ କପିଳ ମୁନିଙ୍କୁ ଆଶ୍ରମକୁ ଗଲେ, ସେଇଟାରେ ଅଶ୍ୱ ବନ୍ଧା ହୋଇଛି ଦେଖିଲେ। ଶରୀରରେ କୋଟେ ସୂର୍ଯ୍ୟ ତେଜକୁ ବିକଶି ଧ୍ୟାନ କରୁଣ ଅଛନ୍ତି ହେ କପିଳ ମହର୍ଷି। ଅଶ୍ୱ ବନ୍ଧା ହୋଇଅଛି ତାହାଙ୍କ ପଛରେ, ଦେଖି ଅତି କୋପ କଲେ ସଗର କୁମାରେ।
ଖାଇଲେ କଣ? ଖୋଳି ଖୋଳିକା ପାତାଳକୁ ଗଲେ, ଆଉ ଖାଉଥିବେ ନା କେମିତି କରୁଥିବେ?
ଆଉ ଦେଖିବ।
କଣ ଖାଉଥିବେ,
ସବୁ ଦେଖିବ, ଗାଧେଇଛନ୍ତି, ଖାଉଛନ୍ତି।
ଖାଉଛନ୍ତି କୋଉଠି?
ନଥିବେ କେମିତି?
କଥା ଦେଖିଲେ ବୋଉ।
ଉତ୍ତରାଖଣ୍ଡରେ ଶ୍ରମିକମାନେ ଯୋଉ ଘର କରିଥିଲେ।
ହଁ,
ତମେ ସେଇଆ ଭାବୁଛ କି?
ସେ କଥା ସବୁ ଭୁଲିଗଲେଣି।
ଦେଖିଲେ କପିଳଙ୍କ ପଛପଟେ ଘୋଡ଼ାଟା ବନ୍ଧା ହେଇଛି। କପିଳ ମୁନି ତପସ୍ୟା କରୁଛନ୍ତି। କହିଲା ଏଇଠି ତ ଘୋଡ଼ା ଅଛି, ଏଇ ଚୋର ଆଣିକି ଏଇଠି ବାନ୍ଧିଛି, ଆଖି ବୁଜି ତପସ୍ୟା କରୁଛି। ଆଉ ଏହି ଚୋର ଆମ୍ଭ ଅଶ୍ୱ ଆସିଅଛି ନେଇ, ଚାଲ ଏହାକୁ ରଜ୍ଜୁରେ ବାନ୍ଧି ନେବା ଭାଇ। ଏହିପରି ପରସ୍ପରେ କୁହାକୁହି ହେଲେ, କପିଳ ମୁନିଙ୍କ ପରେ ଅତ୍ୟାଚାର କଲେ। କେହି ବୋଲେ ଏହା ଯୋଗେ ଲଭିଲେ କଷଣ, ପରାଣେ ନାଶି ଆମ୍ଭେମାନେ ୟାର ପ୍ରାଣ। ଚୋରି କରି ସାଧୁପଣ ଦେଖାଏ ଦୁର୍ଜନ, ବକ ପରି ତପ କରେ କରେ ମିଛେ ଧ୍ୟାନ। ବୃଥାରେ ଲୋକମାନଙ୍କୁ ଭଣ୍ଡିବାକୁ ଏହି ସାଧୁ ବେଶେ ଆଡ଼ମ୍ବର ଦେଖାଉଅଛଇ। ଏହାପରି ବହୁ ଠକ ଜଗତେ ଅଛନ୍ତି, ଆମ୍ଭମାନଙ୍କ ନିକଟୁ ନ ଯିବ ଏ ବର୍ତ୍ତି। ଏହି ପ୍ରକାରେ ସର୍ବେ କୁହାକୁହି ହେଲେ, କପିଳ ମୁନିଙ୍କ ତେଜ ନ ଜାଣି ସୟଳେ। ନିକଟ ହେବାରୁ ମୃତ୍ୟୁ ଦୁଷ୍ଟମାନଙ୍କର ମୁନିଙ୍କ ଅଙ୍ଗରେ କେହୁ କରିଲେ ପ୍ରହାର, କେହି କେହି ମଧ୍ୟ ବାହୁ ଆକର୍ଷଣ କଲେ, ଆବର ଥୋକାହି ଜଟା ଧରି ଓଟାରିଲେ। ଏହି ପ୍ରକାରେ କରନ୍ତି ଘୋର ଅତ୍ୟାଚାର। ଭାଙ୍ଗିଗଲା ଯୋଗ ନିଦ୍ରା ମହାଋଷିଙ୍କର, ତାହାଙ୍କ ପ୍ରହାର ଯୋଗେ ଭାଙ୍ଗନ୍ତେ ସମାଧି। ଉଠିଳ କପିଳ ମୁନି ହେଲେ ମହାକ୍ରୋଧେ, ସେ ସଗର ପୁତ୍ରଙ୍କର ଦୃଷ୍ଟ ଆଚରଣ।
ଏ କଣ କପିଳ ମୁନି ମାଇଲେ?
ଆଉ ଟଣା ଓଟରା କଲେ, ତା ଦାଢ଼ି ଫାଢ଼ି ଝିଙ୍କା ଝିଙ୍କି କଲେ, ମାଇଲେ।
60,000 ପିମ୍ପୁଡ଼ି ଭଳିଆ ଘେରିଗଲେ।
ସେ ସଗର ପୁତ୍ରଙ୍କର ଦୃଷ୍ଟ ଆଚରଣ ନେତ୍ରେ ଦେଖେ ଋଷି ଚକ୍ଷୁ କଲେ ରକ୍ତ ବର୍ଣ୍ଣ। ସାରା ସର୍ବାଙ୍ଗ ତାଙ୍କରେ କ୍ରୋଧରେ ଥରିଲା, କପାଳରୁ ବ୍ରହ୍ମଗ୍ନି ନିର୍ଗତ ହୋଇଲା। ଯେବେଳେ ବ୍ରହ୍ମ ନଳ ହୋଇଲା ବାହାର, ବୋଇଲେ କପିଳ ଶାପ ଦେଇଣ ସତ୍ୱର, ରେ ଅନଳ ଏମାନଙ୍କୁ ନ ମାରି ପରାଣେ ଦଗ୍ଧ କରୁଥାଅ ଦଣ୍ଡ ପାନ୍ତ ଦୃଷ୍ଟ ଗହଣେ। ଅନଳ ବାହାରିଲା, ପୋଡ଼ି ଜାଳି ଜୀବନରେ ମାରନା, ପୋଡ଼ି ଜାଳି ଖାଲି ଦଗ୍ଧ କରୁଥା, ଆଉ ଜୀବନରୁ ମାରନା।
ବାସ୍।
ଛଟପଟ ହଉଛନ୍ତି, ପୋଡ଼ି ପାଡ଼ି ହେଇକି ଛଟପଟ ହଉଛନ୍ତି।
ମରୁନାହାନ୍ତି।
ଦଗ୍ଧ କରୁଥାଅ ଦଣ୍ଡ ପାନ୍ତୁ ଦୃଷ୍ଟ ଗଣେ, ଏମନ୍ତ ଆଦେଶ ଯେହୁଁ ଦେଲେ ଋଷିବର। ଧାଇଁଲା ଅନଳ ସେହୁଁ ଦୁଷ୍ଟଙ୍କ ପଛର, ସକଳେ ପୋଡ଼ି ନ ଛଟପଟ ହେଲେ। ଉଦ୍ଧାର ହୋଇବା ପାଇଁ ବାଟ ନ ପାଇଲେ। ବେଳୁ ବେଳୁ ସେ ଅନଳ ହୋଇଲା ପ୍ରବଳ, ବ୍ୟାପିଲା ସାରା ପାତାଳ ଭୁବନେ ତତ୍କାଳ। ୟା ଦେଖି ଜୀବନ ଅତି ବିକଳରେ ପଳାଇ ପ୍ରାଣ ରଖିଲେ ବୁଡ଼ିଣ ସାଗରେ। ସାଧୁଗଣଙ୍କର କୋପଟ ଏପରି, ସହଜେ କେହି ନପାରେ ତାଙ୍କୁ ଶାନ୍ତ କରେ। ସଗର ନନ୍ଦନ ଗଣ ଋଷିଙ୍କ ଶାପରେ ପୋଡ଼ି ଭସ୍ମ ହେଉଥାନ୍ତି ସେ ପାତାଳର ପୁରେ। ଦେବର୍ଷି ନାରଦ ଏହା ଦେଖି ସ୍ୱଚକ୍ଷୁରେ ଦେଖିଲେ। ଦେବର୍ଷି ନାରଦ ଏ ଛଟପଟ ହଉଛନ୍ତି ପୋଡ଼ି ଜାଳି। ନାରଦ ଦେଖିଲେ, ଜଣାଇଲେ ମର୍ତ୍ତ୍ୟପୁରେ ଯାଏ ଧାତେ କାରେ ଯାଇ ଧାତିକାରେ। ପୁତ୍ରମାନେ ଯେଉଁପରି ଦଗ୍ଧ ହେଉଥିଲେ ସଗର ରାଜାଙ୍କ ଆଗେ ସମସ୍ତେ କହିଲେ। ନାରଦ କହିଲେ, ତମର 60,000 ପୁଅ ପାତାଳପୁରରେ ଦଗ୍ଧୀଭୂତ ହଉଛନ୍ତି, ଅନଳରେ ପୋଡ଼ି ଜାଳି ଛଟପଟ ହଉଛନ୍ତି। ପୁତ୍ର ମାନେ ଯେଉଁ ପରେ ଦଗ୍ଧ ହେଉଥିଲେ, ସଗର ରାଜାଙ୍କ ଆଗେ ସମସ୍ତ କହିଲେ, ଆଗେ ସମସ୍ତ କହିଲେ। ପୁତ୍ରଙ୍କ ଦୁର୍ଦଶା ମାନ ଶୁଣିଣ ସଗର, କିଛି ନ କହି ମୌନେ ହୋଇଲେ ମନର, ମୌନ ହୋଇଲେ ମନର। ଆବହୋର ସନ୍ତୋଷ ହୋଇ ପାଞ୍ଚିଲେ ରାଜନ, ଦୁଷ୍ଟଙ୍କୁ ଉଚିତ ଦଣ୍ଡ ଦେଲେ ଭଗବାନ, ଦେଲେ ଭଗବାନ। ଜାଣି ଶୁଣି ସଂହାରି ଏ ଦୁରାତ୍ମା ମାନଙ୍କୁ ଉଶ୍ୱାସ କଲେ ପ୍ରଭୁ ଅବନୀ ଭାରାରୁ। ଅଧର୍ମଚାରୀମାନଙ୍କୁ ଉଚିତ ବିଧାନ ନ ହୋଇଲେ ସର୍ବନାଶ କରିବେ ସାଧନ। ଧର୍ମ ଆଚରଣ ଯେଉଁ ବିମୁଖ ହୁଅଇ, ଶତ୍ରୁଙ୍କ ମଧ୍ୟରେ ପିତା ତାହାକୁ ଗଣଇ। ସକଳ ଶାସ୍ତ୍ରମାନଙ୍କରେ ଲେଖା ଅଛି ହୋଇ, ଏଥକୁ ସୂଚନା କର ନୁହଁ ଯେ କିଛି। ଏମନ୍ତେ ମନେ ବିଚାରି ସଗର ରାଜନ, ପୁତ୍ରଙ୍କ ନିମନ୍ତେ ଦୁଃଖ ନ କରିଲେ ମନ। କୌଣସି ପ୍ରକାରେ ମନ ସନ୍ତାପ ନ କରେ, ରହିଲେ ଆପଣା ବିଚାରକୁ ଦୃଢ଼ କରି, ବିଚାରକୁ ଦୃଢ଼ କରି। ଦୁରାତ୍ମା ନିଧନ ହେଲେ ସାଧୁମାନଙ୍କର ମନରେ ଆନନ୍ଦ ଜାତ ହୁଆଏ ଅପାର, ଜାତ ହୁଆଏ ଅପାର। ତେଣୁ ସେ ସଗର ରାଜା ପୁତ୍ରଙ୍କ ନିଧନେ ଅଣୁ ପରମାଣେ ଶୋକ ନ କରିଲେ ମନେ। ଏହାପରେ ମନ ମଧ୍ୟେ ପାଞ୍ଚିଲେ ରାଜନ, କେଉଁପରି ଯଜ୍ଞ ମୋର ହେବ ସମାପନ। ଏ ପୁତ୍ର ଜନର ଯଜ୍ଞ ଅଧିକାର ନାହିଁ, କେମନ୍ତେ ଯଜ୍ଞ ଶେଷ କରାଇବି ମୁହିଁ। ରାଜା ସଗର ପୁତ୍ରମାନଙ୍କର ଦୁଃଖ ଜାଣିଲେ ନାରଦ ଠାରୁ, କହିଲେ କୁଳାଙ୍ଗାର ପୁତ୍ର, ତାଙ୍କର ଦଣ୍ଡ ଉଚିତ ବିଧାନ ଠିକ୍ ହେଇଛି, ସେଥିପାଇଁ ମୋର ମନ ଦୁଃଖ ନାହିଁ, କିନ୍ତୁ ମୋ ଯଜ୍ଞଟା କେମିତି ଶେଷ ହେବ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା